Welcome to live channel. तो मेरा स्वागत है। तो आज सुबह सुबह सभी को मेरा प्रणाम। देखिए, मैं गांव से कुछ दूर आया। यहाँ पे बहुत सारे पेड़ है, यानी जंगल। मैं आपको दिखाने वाला हूँ बारिश का समय में जंगल कैसे सुनसान रहता है सुबह सुबह, वही चीज़ मैं दिखाने वाला हूँ, आप देखिए। तो आप शहर में जो रहते हैं तो वहाँ पे अलग और गांव में अलग। तो गांव का चीज़ ऐसा होता है सुबह सुबह। देखिए, ये है जंगल, बहुत सारे पेड़ है, बहुत सारे पेड़। जैसे कि शहर में बहुत मुश्किल से कुछ पेड़ दिखने को मिलता है। बारिश भी हो रहा है यहाँ पे। बादल भी छाया हुआ है, देखिए ऊपर। बारिश से बहुत बहुत बारिश होने की संभावना भी यहाँ पे है। तो जंगल में और सुनसान इलाका है, गांव से कुछ दूर में आया। अच्छा भी लगता है यहाँ पे। जब धूप का समय होता ना, पेड़ के नीचे बैठने से बहुत सुकून मिलता है, शांति मिलता है। ଯେଉଁମାନେ ସହରରେ ରହୁଛନ୍ତି ଅବଶ୍ୟ ସେମାନଙ୍କୁ ସହରର ଘର ଦ୍ୱାର କୋଠାବାଡ଼ି ସବୁ ଦେଖିବାକୁ ମିଳେ, କିନ୍ତୁ ଜଙ୍ଗଲ ଭିତରେ କେବଳ ଗଛପତ୍ର ଛଡ଼ା କିଛି ଦେଖିବାକୁ ମିଳେନି। ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ବର୍ଷା ବି ହେଇଛି, ଶ୍ରାବଣ ମାସ ତ ହୋଇପାରେ କେଉଁ ଜାଗାରେ ଛତୁ ବି ଥାଇପାରେ। ତ ମୁଁ ଜାଣେନି, ମୁଁ କେବେ ଛତୁ ଗୋଟାଇବାକୁ ଯାଏନି, କିନ୍ତୁ ଜଙ୍ଗଲର ମଜା ଅଲଗା ରହେ। ଏଠାରେ ଲୋକେ କେହି ଦେଖାଯାଆନ୍ତି ନାହିଁ ପ୍ରାୟ ଜଙ୍ଗଲ ଭିତରେ, କାରଣ ଜଙ୍ଗଲରେ ପଶୁ ପକ୍ଷୀଙ୍କ ଆବାସସ୍ଥଳୀ। ଜଙ୍ଗଲ ବି ରହିବା ନିହାତି ଦରକାର। ଜଙ୍ଗଲକୁ ନଷ୍ଟ କରିଦେଲେ ନିହାତି ତାହା ପୃଥିବୀ ପୃଷ୍ଠରେ ଯେଉଁ ଝଡ଼ ହେଉଛି, ଯେଉଁ ବର୍ଷା ହେଉଛି, ତାହା କମିଯିବାର ସମ୍ଭାବନା ବି, ଯାହାକୁ ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ତେଣୁ ଗଛପତ୍ର ଥିବା ଦ୍ୱାରା ପୃଥିବୀ ପୃଷ୍ଠ ଶାନ୍ତ ରହେ, ଅକ୍ସିଜେନର ମାତ୍ରା ବି ପ୍ରାୟ ସମାନ ରହେ, ଜୀବଜନ୍ତୁ ପ୍ରାଣୀ ଜଗତ ବଞ୍ଚିବା ପାଇଁ ସୁବିଧା ରହେ ଗଛପତ୍ର ରହିବା ଦ୍ୱାରା। କେତେ ସୁନ୍ଦର! ପ୍ରାୟତଃ ଜଙ୍ଗଲ ଭିତରେ ପିକନିକ୍ କଲେ ଯେଉଁ ମଜା ମିଳେ ତାହା ଏକ ନିଆରା କଥା। बहुत अच्छा लगता है यहाँ पे जब पिकनिक आप मनाते हैं जंगल एरिया में। तो यहाँ नज़दीक पे एक पानी भी मिल जाएगा, झरने मैं आपको दिखाऊंगा। कहाँ भटक गया पता नहीं, कैसे निकालूं। ଭିତରକୁ ଚାଲି ଆସିଲି ଜଙ୍ଗଲକୁ, କିନ୍ତୁ ରାସ୍ତା ବାହାରକୁ ବାହାରିବା ପାଇଁ ଜାଣିବା ଦରକାର। ଜଙ୍ଗଲ ତ ଜଙ୍ଗଲ ହେଲେ ଜାଣିବା ଦରକାର ଚାରିଆଡ଼େ ପାହାଡ଼ ରହିଛି, ଚାରିଆଡ଼େ ପାହାଡ଼, ଘଞ୍ଚ ଅରଣ୍ୟ। ମୁଁ ଯାହା ଆପଣମାନଙ୍କୁ ଦେଖାଉଛି ଏ ଓଡ଼ିଶାର ଗଜପତି ଜିଲ୍ଲାର ଜଙ୍ଗଲ, ଗଜପତି ଜିଲ୍ଲାର ଗୁମା ବ୍ଲକ। ତ ଜଙ୍ଗଲ ଭିତରେ ପ୍ରାୟତଃ ଆପଣ କହିବେ କାଜୁ ଗଛ ଦେଖିବାକୁ ଯଥେଷ୍ଟ ମିଳେ, କାରଣ ଲୋକମାନେ ଏହାକୁ ନିଜେ ଲଗାଇଥାନ୍ତି କାଜୁ ଗଛ। କାଜୁ ଗଛ ଦ୍ୱାରା ଅନେକଙ୍କ ଉପକାର ହେଉଛି ଯେ ଲୋକମାନେ କାଜୁ ଦ୍ୱାରା ନିଜେ ବଞ୍ଚି ପାରୁଛନ୍ତି। ଏସବୁ କାଜୁ ଗଛ, ଗୁଡ଼ାଏ କାଜୁ ଗଛ, କାଜୁ ଜଙ୍ଗଲ ରହିଛି। ଆପଣଙ୍କୁ ଦେଖିବାକୁ ଯିବି, ଦେଖନ୍ତୁ କାଜୁ ଗଛର ପତ୍ରଟି। କାଜୁ ଗଛ ତ ରହିଛି, ତା ବାଦେ ପ୍ରାୟତଃ ଆବଶ୍ୟକୀୟ ଗଛ ଗୁଡ଼ାକ ବି ରହିଛି ଯାହା ଜଣାପଡ଼ୁନି, ଯେଉଁ ବିଶଲ୍ୟକରଣୀ ଆମେ କହୁ। ତ ମେଡ଼ିସିନ ପାଇଁ ଏଇଯାକ ବ୍ୟବହୃତ ହୁଏ।
ବିଶେଷ କରି ଆପଣଙ୍କୁ ଦେଖାଇବାକୁ ଯିବି, ବହୁତ ବଡ଼ ନିମ୍ବ ଗଛ ଅଛି। ନିମ୍ବ ଗଛ, ଏଇ ନିମ୍ବ ଗଛ ତ ପ୍ରାୟତଃ ଲୋକମାନେ ଜାଣିନଥାନ୍ତି ନିମ୍ବ ଗଛ ଥିବା ଦ୍ୱାରା କେତେ ଉପକାର ଆସେ। ଏଠାରେ ଗୋଟିଏ ନିମ୍ବ ଗଛ ନାହିଁ, ଗୁଡ଼ାଏ ନିମ୍ବ ଗଛ ଭର୍ତ୍ତି ହେଇଛି। ଦେଖନ୍ତୁ, ଗୁଡ଼ାଏ ଗଛ ରହିଛି, ଲତା ରହିଛି, ଯାହାକି ଚିହ୍ନିବା ଭାରି ମୁସ୍କିଲ। ମୁଁ ତ ଜାଣେନି ଏ ଛୋଟ ନିମ୍ବ ଗଛଟି। ତ ନିମ୍ବପତ୍ର ବହୁତ ଉପକାରୀକାରକ ପତ୍ର ଗଛଟି। यहाँ के इलाका में ज़्यादा से ज़्यादा नीम का पेड़ भी देखने को मिलता है। बहुत अच्छा है जंगल में। ଛତୁଟି ସେ ଭିତରେ ରହିଛି, କିନ୍ତୁ ମୁଁ ଛତୁକୁ ଚିହ୍ନି ପାରେ ନାହିଁ। ଛତୁ ରହିଛି ଅବଶ୍ୟ, କିନ୍ତୁ ମନେ ରଖିବା ଦରକାର ଯେ ଜଙ୍ଗଲର ସବୁ ଛତୁ ଖାଇବା ଯୋଗ୍ୟ ଅଟନ୍ତି, ଏହା ଭୁଲ। କାରଣ ହୋଇପାରେ ବିଷାକ୍ତ ଛତୁ, ପଏଜନ୍ ଯଦି ଥାଏ ତ ତାହା ଦେହ ପାଇଁ କ୍ଷତିକାରକ। ତେଣୁ ମୁଁ ଛତୁଟି ଦେଖିଲି, କିନ୍ତୁ ଛତୁର ଆବଶ୍ୟକ ନାହିଁ। जाते जाते झरने का नज़दीक भी आ गया। यहाँ पे ऊपर से पानी आ रहा है, ये है झरने का पानी। तो देखिए, बारिश भी ऊपर से हो रहा है, तो यहाँ पे बहुत सारे पानी भी आ रहा है। बहुत अच्छा है, बहुत अच्छा लग रहा है ये सीन। गांव वहाँ दिख रहा है ना। यहाँ पे खेत करने के लिए पानी इकट्ठा किए हुए हैं जो चाषी लोग। हम भी खेती कम करते हैं। तो आज का वीडियो इतना में काफ़ी। तो लाइक सब्सक्राइब कीजिएगा ज़रूर। धन्यवाद। लाइक सब्सक्राइब कर नियंतु।